ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ ଶିବ ଆଉ ପାର୍ବତୀଙ୍କର ବିବାହ ହେଇଥିଲା। କିନ୍ତୁ ଆଜକା ଆମେ ଯାଉଛୁ ବହ ପରସନା ଖାଇ। ଆଜ୍ଞା ହଁ, ଆମେ ବହ ପରସନା ଖାଇ ଯାଉଛୁ, ଯିଏକି ବିରିପାଲି ଶୀତଳ ଷଷ୍ଠୀ ମହୋତ୍ସବରେ ଯିଏ ଶିବ ବାବାଙ୍କର ପିତାମାତା ହେଇଥିଲେ, ସେ ଆମକେ ନିମନ୍ତ୍ରଣ କରିଥିଲେ ବହ ପରସନା ଖାଇବାର୍ ଲାଗି। ଯେନ୍ତାକି ଆପଣମାନେ ଆଗରୁ ଆମର ହିନ୍ଦୁ ପରମ୍ପରାରେ ଦେଖିଥିବେ, ଯେତେବେଲେ ନୂଆ ଭୁଆସେନ୍ଟେ ଘରକେ ଢୁକଲେ ଯେନ୍ ପହଲା ଥର ରାନ୍ଧି ବାଢ଼ିକରି ଦେସନ୍, ସେଟାକେ କହେସନ୍ ବହ ପରସନାଟା। ଆଉ କେନ୍ତା ହିସାବେ ସେ ବହ ପରସନାଟା ହେଇଥିଲା, ସବୁକିଛି ଦେଖ୍ମା ଆଜିର ଏ ଭିଡ଼ିଓ ମାଧ୍ୟମରେ। ତ ଚାଲୁନ୍, ଭିଡ଼ିଓରେ ଆରମ୍ଭରୁ ଶେଷ ତକ ରହିବେ। ଏଇଟା ଯେତେବେଲେ ବହ ପରସନା ଖାଏସୁଁ ଆମେ ଆମର ହିନ୍ଦୁ ପରମ୍ପରା ତି ଏନ୍ତା କିଛି ନା କିଛି ଦିଆ ପଡ଼୍ସି, ଯେହେତୁ ମାନେ ବହ ରାନ୍ଧିକିରି ପହିଲା ଥର ଖାଇଲେ। ତ ସେନ୍ତା ଆଜି ମାତା ପାର୍ବତୀ ଇହାଦେ ବହ ହେଇକିରି ଅଛନ୍, ଆମେ ଯାହାର ଘରେ ଅଛୁଁ ବିରିପାଲିନ। ତ ଏଇଟା ବହ ପରସନା ଏଇଟା ଦିଆ ହଉଛେ, ତାର୍ ମାନେ ତାକର କାଣା ବଲସନ୍ ଏଇଟା, ଇ ଯେନ୍ କିଛି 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 ଦେଇକରି ଯେନ୍ ଖାଏସନ୍, ମୁହଁ ଦେଖେଇ ଏଇଟା ଦିଆ ହେଇଛେ।
ଓଁ ବ୍ରହ୍ମାର୍ପଣಂ ବ୍ରହ୍ମହବି।
ଓಂ ବ୍ରହ୍ମାର୍ପଣ ବ୍ରହ୍ମର୍ପି।
ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ।
ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ।
ବ୍ରହ୍ମୈବ ତେନ ଗନ୍ତବ୍ୟಂ।
ବ୍ରହ୍ମେଣ ତେନ ଗନ୍ତବ୍ୟಂ।
ବ୍ରହ୍ମକର୍ମ ସମାଧିନା।
ବ୍ରହ୍ମକର୍ମ ସମାଧିନା। ଏ ଯେ ଆମେ ବହ ପରସନା ଖାଇ ଯାଇଛୁ, ତ ଏଇଟା ମା ପାର୍ବତୀ ରାନ୍ଧିଛନ୍ ନିଜେ, ତାଙ୍କର ଭୋଗଟା ଏଇଟା ଆମେ ଖାଉଛୁ। ଆଉ ଏଇଟା ପହିଲା ଆମର ସବସ୍କ୍ରାଇବର ଭାଇମାନଙ୍କର ଲାଗି ବି। ତ ସମସ୍ତେ ହର ହର ମହାଦେବ ଲେଖବାର୍କେ ନାଇଁ ଭୁଲବେ, ମାତା ପାର୍ବତୀ ଲେଖବାର୍କେ ନାଇଁ ଭୁଲବେ। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ଯେହେତୁ ପହିଲା ବର୍ଷା ଖାମା ମା ପାର୍ବତୀ ରାନ୍ଧିଲାଟା, ତ ଗୋଟେ ହିଁ ନାରା ଦେମା, ଜୟ ମା ପାର୍ବତୀ କି ଜୟ ମା ପାର୍ବତୀ।
ଜୟ ମା।
ଆସ ଆସ, ବସ।
ଶୁଣ ନା, ଲୁହା କେନ୍ଟା ଟିକେ ଅଛେ, ତାପରେ ଏଇ ବିରିପାଲି।
ଜରି ଦୁଇଟା ଆଣି ଦିଅ ତ, ମାମୁଁ ନେଇଦେବେ ହେମାଇ ଲାଗି।
13 ଲୋକ ଥିଲେ ସେ ଡ୍ରାଇଭର ଜଣେ ଉତରାତେ ଉତରାମି ବାଟେ।
ଆମର କାହ୍ନା ବି ଆଜି ବହ ପରସନା ଖାଇଲା। କାହ୍ନା, କାହ୍ନା, କେନ୍ତା ଲାଗଲା? କେନ୍ତା ଲାଗଲା? କେନ୍ତା ଚାବୁକା ମତେ କେନ୍ତା ଲାଗଲା କହ ତ ଟିକେ। ବହ ପରସନା କେନ୍ତା ଲାଗଲା?
ତମକୁ ନି ଖୋଇଦେବେ ନ କେବେ।
ମୁଇଁ ବି ଖୁଆସି ହେନ୍ତା ଯିବା।
ନି ଖାଏ, ହେଥିଲାଗି ନି ଖାଇଲା ଯେ ନି ଦେଖିଲ।
ବିସ୍କୁଟ ବି ଖାଇ।
ପୁଅ ବିହାଟେ କଲେ ଯେତେବେଲେ ପରା ପାଟକର ଲୋକ ଦେଖି ଆସନ୍ ଆମର ନୂଆ ଭୁଆସେନ୍କେ, ତାର୍ ପରେ ପରେ ନୂଆ ଭୁଆସେନ୍ ଯେନ୍ ଥର ରାନ୍ଧସି, ରାନ୍ଧଲା ପରେ ବହ ପରସନା ଖାଏସନ୍। ତ ସେନ୍ତା କିଛି ଦିନ ପୂର୍ବେ ଆପଣମାନେ ଦେଖିଥିବେ, ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ହେଇଥିଲା, ଆଉ ଯେନ୍ମାନେ ଶିବ ବାବାଙ୍କର ପିତାମାତା ହେଇଥିଲେ, ଆଉ ବିଶେଷ କରି ଯେନ୍ମାନେ ଶିବ ବାବାଙ୍କର ପିତା ହେଇଥିଲେ, ସେଇ ପରିବାର ଆମେ ଫେର୍ ଥରେ ଆସିଛୁଁ, ବହ ପରସନା ଖାଇବା ଲାଗି ଡାକିଛନ୍। ତ ମୋର୍ ସାଙ୍ଗେ ଆମର ପଦମପୁରରୁ ପ୍ରଶାନ୍ତ ଦାଦା ଆସିଥିଲେ, ଭାଉଜଘରେ ଆସିଥିଲେ। ତାପରେ ଆଜ୍ଞା ନିଜେ ଆମକେ ନିମନ୍ତ୍ରଣ କରିଥିଲେ ଯେ କି ମହାଦେବ ବାବାଙ୍କର ବାପା। ତାର ସାଙ୍ଗେ ସାଙ୍ଗେ ଆର୍ ବି ମନ୍ଦିର କମିଟିର ସବୁ ସଦସ୍ୟମାନେ ଆସିଛନ୍। ବହୁତ ଖୁସିର କଥା ଯେ ସୌଭାଗ୍ୟ ଥିଲେ ଯାଇକିରି ବହ ପରସନାଟା ମିଲ୍ସି। ସମସ୍ତେ ସାମିଲ ହେଇପାରିଥିମା, ଶିବ ମହାପ୍ରଭୁଙ୍କର ବରାତ ଯାଇଥିମା, ମା ପାର୍ବତୀକେ ଆଣି ବି ଛିଡ଼ିଥିମା, କିନ୍ତୁ ଇ ବହ ପରସନା ବଲବାର ଜିନିଷଟା ପ୍ରକୃତରେ ଭାଗ୍ୟ ଥିଲେ ଯାଇ ମିଲ୍ସି। ତ ଦାଦା ଅଛନ୍, କେନ୍ତା ଲାଗଲା ଆଜିର ବହ ପରସନା ଖାଇକରି ଟିକେ ପଚରାମା ଯେ ଦାଦା, ଆଜ ଆମେ ଇନକେ ଆସିଲା, ଶିବ ମହାପ୍ରଭୁ ବାପା ତ ଡାକିଥିଲେ ନିମନ୍ତ୍ରଣ, ତାଙ୍କର ବହ ଯେନ୍ ରାନ୍ଧିଥିଲେ, ଯେନ୍ ପ୍ରକାର ପନିପରିବା ତୁନ୍ ଶାଗଟା ହେଇଥିଲା, ହେଲା ପରେ କେନ୍ତା ଲାଗଲା?
ଏଥିରେ ତ ଭୋଜନ ଗୋଟେ ସ୍ୱାଭାବିକ କଥା, ସବୁଦିନେ ଖାଉଛୁ, କିନ୍ତୁ ସେ ଭିତରେ ଗୋଟେ ଯେନ୍ ବହ ପରସନା ଅଛି ଏବଂ ଆଦିଶକ୍ତିଙ୍କର ବହ ପରସନା ବେଲେ ସେଥିରେ ଗୋଟେ ମାନେ ଅମୃତ ଭାବଧାରା ଅଛି ସେ ଖାଦ୍ୟରେ।
ଆମେ ଅମୃତ ଖାଇଲା ବାଗିର ଅନୁଭବ ହେଲା ଏବଂ ଜୀବନରେ ଏନ୍ତା ଅନୁଭବ ମୁଁ ବହୁତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜୁଟିଥିବାର ସତ୍ତ୍ୱେ ପହିଲା ଥର ଏନ୍ତା ସୌଭାଗ୍ୟଟେ ଆମକୁ ପ୍ରାପ୍ତ ହେଇଛି। ଏବଂ ଏନ୍ତା ବତରେ କହିଛନ୍ ଯେ ଆମେ ଆର୍ କେନ୍ସି ଆଡ଼କେ ବୁଚୁଡ଼ି ନି ପାରି, ଆଜ ଦିନଟାକେ ହିଁ କ୍ୟାଲେଣ୍ଡରରେ ଇୟର ମାର୍କିଂ କରିକିରି ଆମେ ଆସିଛୁ। ତ ଜୀବନର ପହିଲା ଅନୁଭବ ହେ ଯେ ଆଦିଶକ୍ତି ମାତା ପାର୍ବତୀଙ୍କର ଆମେ ବହୁ ପରସନା ଖାଇଲୁ। ବହୁତ ସୁନ୍ଦର ପ୍ରସ୍ତୁତି ଭଗବତ ଆଶୀର୍ବାଦରୁ ବୋଧେ ହେଇଥିଲା। ଖାଦ୍ୟ ବି ବହୁତ ବଢ଼ିଆ ଲାଗୁଥିଲା ଏବଂ ଯେନ୍ମାନେ ଇନ ବସିଥିଲେ, ଯେନ୍ମାନେ ମାନେ ପଙ୍ଗତ ଆର୍ ସଙ୍ଗତଟା ଠିକ୍ ଲୋକ ସାଙ୍ଗେ କଲେ ଭଲ ଲାଗ୍ସି। ତ ଆମର ସାଙ୍ଗେ ଯେନ୍ମାନେ ଆଜି ସଙ୍ଗତରେ ବସିଥିଲେ ଆଉ ପଙ୍ଗତରେ ଯେନ୍ମାନେ ବି ବସିଥିଲେ, ସେମାନଙ୍କର ସାଙ୍ଗେ ବସବାର ଆର୍ ଖାଇବାରର ଇ ଅନୁଭବ ଆଉ ଇ ଆନନ୍ଦ ବି ଦୀର୍ଘ ଦିନ ଲାଗି ମନେ ରହିବା। ଆମେ
ଭାଉଜ ତ ବେଶୀ ମନ ଥିଲା ବହ ପରସନା ଖାଇବା ଲାଗି, ଭାଉଜ ଆଇଛନ୍, ଟିକେ ପଚରାମା ଯେ ଏଚକା ବହ ପରସନା ଖାଇଲ, ସତେ ଖାଇଲ ତ?
ହଁ, ସତେ ଖାଇଲି।
କେନ୍ତା ଲାଗଲା?
ଆକ୍ଚୁଆଲି ମାନେ 2-3 ଦିନ ଆଗରୁ ଆମର ଶିବ ଭଗବାନଙ୍କର ବରାତି ଆମେ ଯାଇଥିଲୁ। ତ ଶିବ ମହାପ୍ରଭୁ ମାନେ ମୋତେ ବହୁତ ହେଦିନ ଭିତରେ ମୋର ବହୁତ ଇଚ୍ଛା ଥିଲା ଯେ ଶିବ ବରବାବୁ, ତାମାନେ ଶିବ ଭଗବାନ ବରବାବୁ ଆଉ ବରବାବୁର ପିତା ମାତା ଆମର ନିଜର ଗାଡ଼ିରେ ଯିବେ, ଆଉ ଆମର ନିଜର ଗାଡ଼ିରେ ଆମର ଆଜ୍ଞା ସିଏ ନିଜେ ହିଁ ସାରଥୀ ବନେଇକିରି ଯିବେ। ଆଉ ସେଟା ମୋର ମନସ୍କାମନା ବି ପୂର୍ଣ୍ଣ ହେଲା। ଆମର ଗାଡ଼ି ବି ସେଦିନ ମହାପ୍ରଭୁ ବି ବସିଲେ, ମହାପ୍ରଭୁ ବାପା ମା ସେ ନିଜେ ବସିଲେ, ଆମେ ଗଲୁ ସେନେ ବିହା ବସାଲୁ ଆଇଲୁ। ଆଉ ଶିବ ଭଗବାନଙ୍କର ବାପା ସେ ନିଜେ ହିଁ ଆମକେ କହିଲେ ଯେ ବହ ପରସନା ଦିନେ ଆମେ ଡାକ ଦମୁ। ତ କେବେ ଡାକ ଦମୁ, କେବେ ଡାକ ଦମୁ ବୋଲିକିରି ଆମେ ଖାଲି ମାନେ ଆଶାଟେ ଥିଲା ଯେ କେବେ ଖାଇକି ଆସମୁ ବୋଲିକିରି। ବହୁତ ଖୁସି ଲାଗିଲା। କାଲି ହଠାତ୍ ଫୋନ୍ କଲେ ଯେ ଆମର ବହ ପରସନା ଆମେ କାଲି ଦେବାର୍କେ ଚାହୁଁଛୁ, ଆଜି ମହାଦେବ ବାବାଙ୍କର ତାଙ୍କର ଶୁଭ ବାର ବି ବୋଲେ ଆମେ ଭୁଆସେନ ବି ଦେଖି ମାନେ ଇଚ୍ଛା ବହୁତ ଇଚ୍ଛା ଥିଲା ଯେ ଭୁଆସେନ ଦେଖି ଆଇମୁ ମା ପାର୍ବତୀ ଦେବୀଙ୍କ ତାଙ୍କର ମୁଖ। ତ ଆଇଲୁ, ଏନେ ଆଜି ବହ ପରସନା ହେଇଛେ। ଦେଖୁନ୍, ଖାନା ବି ଏତେ ସୁନ୍ଦର ଭାବରେ ହେଇଛେ। ଆଉ ନିଜେ ମା ପାର୍ବତୀ ଦେବୀ ଆଉ ତାଙ୍କର ଶାଶୁ ମା ଆମକୁ ଯେନ୍ ପରସିକିରି ଯେନ୍ ଖାନା ଦେଲେ, ସତରେ ଆମେ ଜୀବନରେ ଡେଲି ମାନେ ସବୁଦିନ ଭୋଜି ଖାଉଛୁ, ମନ୍ଦିର ଯାଉଛୁ, ଦେଖୁଥିବେ ବି, କିନ୍ତୁ ଆଜି ମା ପାର୍ବତୀ ଦେବୀଙ୍କର ବହ ପରସନା ଖାଇଲା ପରେ ସାକ୍ଷାତ ଅମୃତ ଖାଇଲା ବାଗିର ଲାଗୁଛେ। ଆଉ ବହୁତ ବି ଏନ୍ତା ଭୋଜନ ମାନେ କେନ୍ସି ଜାଗାରେ ବି ହେତ୍କି ସନ୍ତୁଷ୍ଟିରେ ନି ଖାଇଥିବୁ। ଆଉ ମୁଇଁ ତ ଆଶା ରଖ୍ସି ଯେ ଆସ୍ବା ବର୍ଷ ବି ମାନେ ଏନ୍ତା ମାନେ ଇଏ ହେଲେ ମା ପାର୍ବତୀ ଦେବୀଙ୍କ ତାଙ୍କର ପ୍ରତିବର୍ଷ ଯଦି ଥିବା ବେଲେ ଖୁସିରେ ଆମକେ ଏନ୍ତା ତାଙ୍କର ଘରକେ ଆମକେ ଡାକ ଦଉଥାଉ, ଏନ୍ତା ମାନେ ଭୋଜନ ଆମକେ ଦଉଥାଉ, ମିଲୁଥାଉ।
ମିଲୁଥିବ ନାଇଁ କି?
ଏଥିଲାଗି ବହୁତ ବହୁତ ଖୁସି ଲାଗଲା।
ଚେହେରାକେ ଟିକେ ଦେଖୁନ୍, ମାନେ କର୍ରା କର୍ରା ମେଛା, ଭାବି ନଥିବେ କେନ୍ସି ଗୋଟେ ଲିଡର ହେଇଥିବେ ବୋଲିକିରି। ଆଜ୍ଞା, ସତ୍ କଥା ହେ, ଆମର୍ ମହାଦେବ ମନ୍ଦିର
ଆସ ନାନୀ, ଜଲ୍ଦି ଠିଆ ହେବ ପଦି।
ବିରିପାଲିର ମନ୍ଦିର କମିଟିର ଯିଏ ପ୍ରେସିଡେଣ୍ଟ ଅଛନ୍ ସେ ଆଜ୍ଞା, ଆପଣଙ୍କର ନାଁ ଟିକେ ପହଲା କହିବେ ଆମ ଦର୍ଶକ ମାନକେ।
ଇ ତ ଛୁଆ ଖାଇସାରା ପାଖରେ।
ହଁ, ମୋର୍ ନାଁ କରୁଣାକର ସାହୁ, ମୁଇଁ ହଉଛେ ଭେଲୁଆପଦରର।
ହୁଁ ହୁଁ
ଆଉ ଯାହା କାର୍ଯ୍ୟକ୍ରମ ଚାଲିଛେ ମହାଦେବ ବାବା ଦୟାରୁ ବୋଲ ତ ଠିକ୍ ଅଛେ। ଆରୁ ଆମର୍ ବେହେରା ଘରେ ଗଲେ ଯାହା ମୁନା ଗୁନା ଆମକୁ କହିଛନ୍ ବିଲକୁଲ ଫିଟିଙ୍ଗ, ଖାନା ପିନା ଗଲେ ଯାହା ଦେଇଛନ୍ ସବୁ ଭଲ୍ ଅଛେ।
ହୁଁ ହଁ
ଆଉ ଯେନ୍ ପରସନା ଖାନା ଗଲେ ଭଲ୍ ଲାଗ୍ଲା, ବିଲକୁଲ ଅମୃତ ଲେଖାନ୍ ଲାଗ୍ଲା।
ହୁଁ ହୁଁ
ଆଉ ଇଟା ହେଇକିରି ଆମର ସବୁ ଭଲ୍ ହେନ, ଆଉ ଅନ୍ୟଟା କାଣା ଭଲ୍ ହେ?
ହୁଁ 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 ସବୁ ଫିଟିଂ ଆଉ ଖାନା ପିନାଟା ପୁରା ଫୁଲ୍ ସେଟିଂ ବୋଲୁନ୍।
ହଁ, ବିଲକୁଲ ସେଟିଂ ହେ, ସବୁ ଠିକ୍ ଅଛି।
ଆଉ ଜଣେ ଆଜ୍ଞା ଅଛନ୍, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୁଇଁ ବିରିବାଲି, ମୋ ନାଁ ଶଙ୍କର ବେହେରା।
ହୁଁ।
ଆଉ ଏଇଟା ହେଉଛି ମୋର ଭଞ୍ଜା ଘର।
ଭଞ୍ଜା ଘର ନି କେଁ?
ହଁ,
ବୋଲେ ଏଇଟା ଭଞ୍ଜା ବହର ପରସନା ଖାଇଥିଲେ ଏଇଟା?
ହଁ, ଭଞ୍ଜା ବହ ପରସନ୍।
ଓହୋ, ହେନ୍ତା କେନ୍ତା ଲାଗଲା?
ହଁ, ନାଇଁ, ଯେନ୍ଟା ବି ଯାହା ବି ହେଇଥିଲା ବଢ଼ିଆ ହେଇଥିଲା ଆଉ ଭଲ୍ ଲାଗଲା ଖାନା।
ତୁମରଟା ଭଞ୍ଜାର କାଣା?
ହୁଁ।
ତାପରେ ସବୁ କିଛି ଯାହା ହେଇଥିଲା ଏକଦମ ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା ତ? ଆପଣଙ୍କର ନାଁ ଟିକେ କହିଦଉନ୍।
ମୋ ନାଁ ଇଲା ବେହେରା, ବିରିବାହାଲି।
ଇଲା ବେହେରା।
ହଁ, ବିରିବାଲି।
କେନ୍ ଗାଁ? ଇ ଗାଁ ନା?
ହଁ, ଏ ଗାଁ।
କାଁ ଇ ଶିବର ବୁଆକେ କାଁ ବୋଲସନ୍?
ଭଞ୍ଜା।
ଭଞ୍ଜା ବୋଲେ ଭଞ୍ଜାର ଇଟା ବୋଲେ ନେତବହ ଏଇଟା ତାର ମାନେ ପାର୍ବତୀଟା ନାଇଁ କେଁ?
ହଏ।
ନେତବହର ପରସନାଟା କେନ୍ତା ଲାଗଲା?
ଭଲ୍ ଲାଗଲା।
ବୋଲେ ଠିକ ଡେଲତେ ନୁନ୍ ଠିକ ଲାଗିଥିଲା ତ?
ହୁଁ, ନାଇଁ, ଟିକେ ଉନା।
ସେ ଯାହା ବି ହଉ, ମାନେ ଯେହେତୁ ମାନେ ମାତା ପାର୍ବତୀଙ୍କର ଯେହେତୁ ରନ୍ଧାଟା ତାଙ୍କର ଶାଶ ସାଙ୍ଗେ ରାନ୍ଧିଥିଲେ, ଯେନ୍ତା କଲେ ବି ଗୋଟେ ଅମୃତ ଭଳିଆ ଲାଗିଥିବା ନାଇଁ କେଁ?
ହଏ। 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 ହୁଁ।
ଆମେ ଯେନ୍ତା କି ଦେବତା ଅସୁର ମାନେ ଟାକିଥିଲେ ସମୁଦ୍ର ମନ୍ଥନ ହେଲା ବେଲକେ କେତେବେଲେ ଅମୃତ ବାହାରବା, କେତେବେଲେ ଅମୃତ ବାହାରବା ଯେ ଆମେ ଖାଇମୁ, କାହାକେ ଅମୃତ ମିଲବା ବୋଲିକିରି। ଆଉ ସେ ଅମୃତଟା ଆମେ ଯେତ୍କି ବି ଦେବତୁଲ୍ୟ ଲୋକମାନେ ଆଇଛନ୍ ଆଜକା ଇନ, ମାନେ ବହ ପରସନା ଖାଇବା ଲାଗି, ସମସ୍ତଙ୍କର ଭାଗେ ସେ ଅମୃତଟା ପଡ଼ିଛେ।
ହୁଁ।
ସମସ୍ତେ ଗୋଟେ ଗୋଟେ ଭାଗ୍ୟବାନ ନାଇଁ କେଁ?
ହୁଁ।
ଯାହା ହଉ, ମାନେ ସୌଭାଗ୍ୟ କରୁଥିଲୁ, ଆମେ ବି ଭାଗ୍ୟବାନ ଯେ ଶିବର ମା ବୁଆ ଆମକେ ଡାକିଲେ ବହ ପରସନା ଖାଇବାର୍ ଲାଗି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମାନେ ଏଇଭଳିଆ ଗୋଟେ ସୁଯୋଗ ଆମକେ ମିଳିଲା ଆଜକା, ମାନେ ମାତା ପାର୍ବତୀଙ୍କର ହାତୁ ଆମେ ଖାଇଲା ଭଳିଆ ଲାଗୁଥିଲା ସେ ଅମୃତଟା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଆମର କାହ୍ନା, କାହ୍ନାର ଭାଉଜ ନାଇଁ କେଁ? ପାର୍ବତୀଟା କାହ୍ନାର ଭାଉଜ ହେବେ କି ନି? ଆମର କାହ୍ନା, କେନ୍ତା ଲାଗଲା ବୋ? ଭଲ ଲାଗଲା କି ନି? ଆ କରୁଛି ଆ ମୋର ହାତକେ ଟିକେ ଆ ପଲିଆ ପଲିଆ ଆ ପଲିଆ ପଲିଆ ଆ ପଲିଆ, କେନ୍ତା ଲାଗଲା? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେତିକି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଆଜିର କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ଆମର ଏଇ ବହ ପରସନା ଖାଇ ଆସିଥିଲୁଟା, ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନେ ଟିକେ ସେୟାର କରିବେ ନା କାନା? ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିବେ। କହିଦେ ଟିକେ ସବସ୍କ୍ରାଇବ୍ କରବ ବଲ, ଟିକେ କହ, ଟିକେ ସବସ୍କ୍ରାଇବ୍ କରବ ବୋଲି ଦେ। ନମସ୍କାର ଟିକେ କରିଦେବୁ। ହଁ, ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରବା। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ।
ଆଙ୍ଗୁଠି ଗୁର୍କି ଆଙ୍ଗୁଠି।
ଜୁହାର, ଜୟ ମା ସମଲେଇ। ମହାଦେବ ବାବା କି ମହାଦେବ ବାବା କି ଜୟ।
ଜୟ। ଜୟ।